ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ସେବା ସପ୍ତାହ ଭାବେ ପାଳନ ହେଉଛି। ପୁରା ସପ୍ତାହକୁ ସେବା ସପ୍ତାହ ଭାବେ ପାଳନ କରୁଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ।
ଭାରତୀୟ ଜନତା ପାର୍ଟିର ଯେଉଁ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିନ ପାଇଁ ଯେଉଁ ସେବା ସପ୍ତାହ ପାଳନ କରାଯାଉଛି, ଏ ସେବା ସପ୍ତାହରେ ସାରା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ସାଧାରଣ ଲୋକଠାରୁ ଏବଂ ନେତୃତ୍ୱ ନେଉଥିବା ବିଭିନ୍ନ ପଞ୍ଚାୟତର, ଗାଁର ନେତୃତ୍ୱମାନେ ତାଙ୍କର ନିଜର ମତାମତ ପ୍ରଦୀପ ବଳ ସାମନ୍ତଙ୍କୁ ସମର୍ଥନ ଦେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି।
ଏହି ସେବା ସପ୍ତାହ ଅବସରରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକର ଚିତିର ଗ୍ରାମ ପଞ୍ଚାୟତ ଓ ସୁକିନ୍ଦା ବ୍ଲକର ଢୋଲପତର ଗ୍ରାମର ଅନେକ ବୁଦ୍ଧିଜୀବୀ ଓ ଯୁବକ ପିଢ଼ି ବିଜେଡି ବିଧାୟକ ପ୍ରୀତିରଞ୍ଜନ ଘଉଡ଼ାଇଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ବିଜେଡି ଛାଡ଼ି ବିଜେପି ଦଳରେ ଯୋଗଦାନ କରିଥିଲେ।
ଆଜି ତ ଆପଣମାନେ ନିଜେ ଉପସ୍ଥିତ ଅଛନ୍ତି, ଦେଖୁଛନ୍ତି, ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ଆଜି ଦଳରେ ସାମିଲ ହେଲେ। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ପ୍ରେରିତ ହୋଇ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦି ଭାଇ ମୋଦିଙ୍କୁ ସମର୍ଥନ ଜଣାଇ ଏବଂ ତାଙ୍କର କାର୍ଯ୍ୟକ୍ରମରେ ସମସ୍ତ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ସେମାନେ ସବୁ କଂଗ୍ରେସ ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଲେ।
କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ ସମସ୍ତ ଅଞ୍ଚଳ ବୁଲି ବୁଲି ରୋଗୀ ଓ ଗରିବ ଲୋକଙ୍କ ପାଇଁ ଅଭାବ ସମୟରେ ସମାଧାନ ପାଇଁ ପହଞ୍ଚିଥିଲେ। ବନ୍ୟା ହେଉ ଅବା ବାତ୍ୟା, ସବୁ ସମୟରେ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦୀର୍ଘ 30 ବର୍ଷ ବିଜେଡି ଦଳରେ ଥିବା ବୁଦ୍ଧିଜୀବୀ ଲୋକମାନେ ପ୍ରଫୁଲ୍ଲ ଘଡ଼ାଇ ଏବଂ ପରେ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଠାରୁ କୌଣସି ସାହାଯ୍ୟ ସହଯୋଗ ନ ପାଇବାରୁ ଅସନ୍ତୁଷ୍ଟ ହୋଇ ଆଜି ଜନସମାବେଶରେ ଅନେକ ମହିଳା, ପୁରୁଷ, ଯୁବକମାନଙ୍କୁ ନେଇ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଖୁସି ହୋଇ ସ୍ୱଇଚ୍ଛାରେ ବିଜେପି ଦଳରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି।
ମୁଁ ଆଜ୍ଞା ଦୀର୍ଘ 40 ବର୍ଷ ଧରିକି ପ୍ରଫୁଲ୍ଲ ଘଡ଼େଇଙ୍କ ପାଖରେ ଥିଲି। 78 ମସିହାରେ ମୁଁ ଭୋଟର ହେଇନଥିଲି, ତାଙ୍କ ପାଖରେ ଖଟିଛି। ଆଉ ତିନି ତିନିଟା ଇଲେକ୍ସନ୍ ଆମର ତାଙ୍କର ଭାଇ ରାଧୁ ଘଡ଼େଇଙ୍କ ଘର ପାଖରେ ହେଇଛି। ଯେଉଁ ସମୟରେ ଯାଏଁ, ମୁଁ ପ୍ରଫୁଲ୍ଲ ଘଡ଼େଇଙ୍କର ଦୁର୍ଦିନର ସାଥୀ। ତାଙ୍କ ପାଖରେ ସେତେବେଳେ ପଇସା ନଥିଲା। ସେ ଇଲେକ୍ସନ୍ ସମୟରେ ମୋତେ ଖବରକାଗଜ ବିଡ଼େ ଦିଅନ୍ତି, ଗୋଟେ ସ୍ତ୍ରୀ ଲୋକମାନେ ଯେଉଁ ଅଳତା ମାରି ହୁଅନ୍ତି ଗୋଡ଼ରେ, ତାକୁ ଗୋଟେ ଦିଅନ୍ତି, ଆଉ 7 ଟଙ୍କା ଦିଅନ୍ତି ମଇଦା ଅଠା ଲଗାଇବା ପାଇଁ, ଆଉ ଦାନ୍ତକାଠିରେ ଛେଚିକି ସେ ରଙ୍ଗରେ ପୋଷ୍ଟର ତିଆରି କରନ୍ତି। ଦୀର୍ଘ 40 ବର୍ଷ କାଳ ଏଇ ପୋଷ୍ଟର ମାରିବା ମୋ ହାତରୁ ଗଲାନି। ମୁଁ ଧାଇଁ ଯାଇଥିଲି ତାଙ୍କ ପାଖରେ, କିଛି ଖଟି କିଛି ମୋର ଆଶା ଭରସା କିଛି ପୂରଣ କରିବି, ମୋ ଛୁଆ ପିଲାମାନେ କିଛି ବଞ୍ଚି ରହିବେ। ଆଉ ମୁଁ ଦୀର୍ଘ 40 ବର୍ଷ ତାଙ୍କର ନାହିଁ ନଥିବା କାମ ମୁଁ କରିଛି। ସେ ମୋତେ ବଞ୍ଚି ରହିବାର ଅଧିକାର ଟିକେ ଦେଲେନି। ଆଉ ଦୌଡ଼ି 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 ମୋ ଲାଷ୍ଟରେ ମୋ ଗୋଡ଼ ବି ଖରାପ ହେଇଗଲା। ମୁଁ ଭାରି କଷ୍ଟ ଭୋଗିଲି। ମୁଁ ଯାହାକୁ ଦଳରେ ମିଶାଇଲି, ସେମାନଙ୍କୁ ସେ ବହୁତ ତାଙ୍କ ମୁଣ୍ଡରେ ସିରିପା ଭିଡ଼ିଲେ। ସବୁକିଛି ସେ କରିଛନ୍ତି, କିନ୍ତୁ ମୋ କଥା ସେ କୌଣସି ପ୍ରକାର ପଚାରିଲେନି।
ସଭାରେ ଉପସ୍ଥିତ ଥିବା ବିଶ୍ୱଜିତ ରାଜ, ପ୍ରସନ୍ନ ରାୟ, ସୁଧାଂଶୁ ଭଞ୍ଜ ପ୍ରମୁଖ ଏକତ୍ର ଶପଥ ନେଇ କହିଥିଲେ ଯେ ବିଜେଡି ସରକାର ସୁକିନ୍ଦାରୁ ଖଣି ନେଲେ, ପାଣି ନେଲେ ଓ ଶେଷରେ ସୁକିନ୍ଦାବାସୀଙ୍କ ଜୀବନ ମଧ୍ୟ ନେଲେ। ଏହା ବଦଳରେ କେବଳ ପ୍ରତାରଣା ଛଡ଼ା ସୁକିନ୍ଦାବାସୀଙ୍କ ଆଉ କିଛି ଦେଇନାହାନ୍ତି। ଏବେ ସମୟ ଆସିଛି ପ୍ରଦୀପ ବାବୁଙ୍କ ହାତ ମୁଠାକୁ ଟାଣ କରିବା, ଦୁର୍ନୀତିଖୋର ନେତାଙ୍କୁ ସୁକିନ୍ଦାରୁ ବିତାଡ଼ିତ କରି ସୁକିନ୍ଦାରେ ପଦ୍ମ ଫୁଟାଇବା। ଯାଜପୁର ଜିଲ୍ଲାର ବ୍ୟୁରୋ ଚିଫ୍ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।